ବୁକ୍ସ ରାପିଡ଼ରେ ଆଜି ଆମେ ପଢ଼ିବା ଖାଦ୍ୟର ଶ୍ରେଣୀ ବିଭାଗ ପାର୍ଟ 2। ପାର୍ଟ 1ରେ ଆମେ ପଢ଼ିଥିଲେ ଖାଦ୍ୟର କାର୍ଯ୍ୟ ଏବଂ ପୃଷ୍ଟି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ମଧ୍ୟ ଆମେ ପଢ଼ିଥିଲେ। ଏବେ ଆମେ ପାର୍ଟ 2ରେ ପଢ଼ିବା ଶରୀର ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ପୋଷକ, ତନ୍ତୁ ଜାତୀୟ ଖାଦ୍ୟ ଓ ସୁଷମ ଖାଦ୍ୟ। ଖାଦ୍ୟରେ ଶ୍ୱେତସାର, ପୃଷ୍ଟିସାର ଓ ସ୍ନେହସାର ଥାଏ ବୋଲି ତୁମେ ପରୀକ୍ଷା କରି ଜାଣିଲ। ଆମେ ପାର୍ଟ 1ରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବା ସେଇଟା ପରୀକ୍ଷା କରିକି ଆମେ ଜାଣିଲେ। ଏହା ବ୍ୟତୀତ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ବିଭିନ୍ନ ଖାଦ୍ୟରେ ଥାଏ। ଏହି ତିନୋଟି ସାର ବ୍ୟତୀତ ଖାଦ୍ୟରେ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ରହିଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଆମ ଶରୀର ପାଇଁ ଯେତିକି ପରିମାଣରେ ଆବଶ୍ୟକ, ସେତିକି ପରିମାଣରେ ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ତାହେଲେ ଖାଦ୍ୟ ଥିବା ପୋଷକ ଗୁଡ଼ିକ କ'ଣ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଓ ଖଣିଜ ଲବଣ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ସେ ସବୁ ଖାଦ୍ୟରେ ପୋଷକ ଅଳ୍ପ ବା ଅଧିକ ପରିମାଣରେ ଥାଏ। କେଉଁ ଖାଦ୍ୟରେ ଅଳ୍ପ ଥାଏ ତ କେଉଁ ଖାଦ୍ୟରେ ଅଧିକ ପରିମାଣରେ ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ପୋଷକଟିଏ ଅଧିକ ପରିମାଣରେ ଥାଏ, ତାହାକୁ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଯେପରିକି ଚାଉଳରେ ଶ୍ୱେତସାର ଅଧିକ ପରିମାଣରେ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଗଲା। କାହାକୁ ନା ଚାଉଳକୁ। ମାଂସରେ ଅଧିକ ପୃଷ୍ଟିସାର ଥିବାରୁ ତାହାକୁ ପୃଷ୍ଟିସାର ଜାତୀୟ ଖାଦ୍ୟ ବୋଲି କୁହାଗଲା। ଚିନାବାଦାମରେ ଅଧିକ ତେଲ ଥିବାରୁ ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପୋଷକ ଆମ ଶରୀର ପାଇଁ, ଆମ ଶରୀରକୁ କ'ଣ ପାଇଁ ଆବଶ୍ୟକ ବା ଆମର ଶରୀର ସେ କ'ଣ କ'ଣ କରିଥାଏ, କେଉଁ କେଉଁ କାର୍ଯ୍ୟ ଆମ ଶରୀରର ପୋଷକ କରିଥାଏ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଆମେ ଖାଦ୍ୟ କାହିଁକି ଖାଉଛେ, ଖାଦ୍ୟ ଖାଇବା ଦ୍ୱାରା ଆମେ କ'ଣ କରୁଛେ, ସେଇ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ। ଆମ ଖାଦ୍ୟରେ ଅଳ୍ପ ବା ବେଶୀ ପରିମାଣରେ ପୋଷକ ଥାଏ ଏବଂ ସେହି ପୋଷକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମଧ୍ୟ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକର ଅଭାବରେ ଅନେକ ରୋଗ ହୋଇଥାଏ। ସେହି ପୋଷକ ଗୁଡ଼ିକ ଆମ ଶରୀରରେ ଯେତେ ପ୍ରକାର ଆବଶ୍ୟକତା ରହିଛି, ସେଗୁଡ଼ିକ ସେ ପୂରଣ କରିଥାଏ ଏବଂ ସେହି ପୋଷକ ଯଦି ଆମକୁ ଆମ ଶରୀରର ଅଭାବ ହେଲା ବା ଆମକୁ ସେଇ ଖାଦ୍ୟରେ ନ ମିଳିଲା, ତାହେଲେ ଆମକୁ ସେ କ'ଣ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। ଶ୍ୱେତସାର ଯେତିକି ପରିମାଣରେ ଆମକୁ ଶକ୍ତି ଯୋଗାଇଥାଏ, ସ୍ନେହସାର ତାଠୁ ଅଧିକ ଶକ୍ତି ଆମକୁ ଯୋଗାଇଥାଏ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସମ୍ଭବ ସହଜ ହୁଏ ନାହିଁ। ଶ୍ୱେତସାର ଠାରୁ ସ୍ନେହସାର ଆମକୁ ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ତାହାକୁ ହଜମ କରିବା ସହଜ ହୁଏ ନାହିଁ। ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଅଭାବରେ ଅପପୃଷ୍ଟିଜନିତ ରୋଗ ହେଉଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ କରାଯାଏ। ଆମକୁ ଯେଉଁ ସବୁ ରୋଗ ହେଉଛି, ସେ ରୋଗର କାରଣ ଏବଂ ସେ ରୋଗ ହେଲେ ଆମର କ'ଣ କ'ଣ ଲକ୍ଷଣ ଦେଖାଯାଉଛି, ସେ ଲକ୍ଷଣକୁ ନେଇକି ସେ ରୋଗର ନାମକରଣ କରାଯାଇଥାଏ। ଯଥା ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୃଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ। ମାରାସ୍ମସର ଲକ୍ଷଣ ଗୁଡ଼ିକ ହେଲା ନା, ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି। ଏସବୁ ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। ସେହିପରି କ୍ୱାସିଓକର ଭୋଗୁଥିବା ରୋଗୀର, ଯାହାକୁ କ୍ୱାସିଓକର ରୋଗ ହୋଇଥାଏ, ସେ ବ୍ୟକ୍ତିର ଗୋଡ଼, ହାତ, ମୁହଁ ଫୁଲିଯାଏ ଓ ମୁଣ୍ଡରୁ କେଶ ଉପୁଡ଼ିଯାଏ। ତାହେଲେ ଏହାର ଲକ୍ଷଣ ହେଉଛି କ'ଣ? କ୍ୱାସିଓକରର ଲକ୍ଷଣ ହେଉଛି ଗୋଡ଼, ହାତ, ମୁହଁ ଫୁଲିଯାଏ ଓ ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କ ଠାରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଏ। କ୍ୱାସିଓକର ରୋଗ ବିଶେଷ କରି ଶିଶୁମାନଙ୍କ ଠାରେ ଅଧିକ ପରିମାଣରେ ଦେଖାଯାଇଥାଏ। ସାରଣୀ 2.3 ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ଏ ପୋଷକ ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର। ଶ୍ୱେତସାର ତାର ଉତ୍ସ କେଉଁଠାରୁ ମିଳେ ନା କେଉଁ କେଉଁ ଖାଦ୍ୟରୁ ଆମକୁ ଶ୍ୱେତସାର ମିଳିଥାଏ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରୁ ଆମକୁ ଶ୍ୱେତସାର ମିଳିଥାଏ। ଶ୍ୱେତସାରର କାର୍ଯ୍ୟ କ'ଣ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଚର୍ବି ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ। ଆମକୁ ଯେତିକି ପରିମାଣରେ ଦରକାର, ଯେତିକି ପରିମାଣରେ ଆମକୁ ଦରକାର ହୋଇଥାଏ ଶ୍ୱେତସାର, ସେତିକି ଆମକୁ କ'ଣ ଶରୀର ପାଇଁ ଶକ୍ତି ଯୋଗାଇଥାଏ ଏବଂ ବଳକା ଯେଉଁଗୁଡ଼ା ସବୁ ରହିଯାଏ, ସେସବୁ ଆମର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ, ଯେଉଁଥିରୁ ଆବଶ୍ୟକ ସମୟରେ ଆମକୁ ସେହି ଚର୍ବିରୁ ଶକ୍ତି ମିଳିଥାଏ। ପୃଷ୍ଟିସାର ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଇତ୍ୟାଦିରୁ କ'ଣ ନା ପୃଷ୍ଟିସାର ମିଳିଥାଏ। ପୃଷ୍ଟିସାର ଦ୍ୱାରା କେଉଁ କେଉଁ କାମ ହୋଇଥାଏ ନା ପିଲାଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ପୃଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ଆମର ପିଲାଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଯେଉଁ କୋଷ ନଷ୍ଟ ହୋଇଯାଇଥାଏ, ତା ବଦଳରେ ନୂତନ କୋଷ ସବୁ ସେ ସୃଷ୍ଟି କରିଥାଏ। ସ୍ନେହସାର ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି ଏସବୁରୁ ସ୍ନେହସାର ମିଳିଥାଏ। ସ୍ନେହସାର ଦ୍ୱାରା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମ ଚିକ୍କଣ ରହିଥାଏ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନର ବିଶେଷ କାର୍ଯ୍ୟ ରହିଛି। ଆମ ଶରୀର ପାଇଁ ଯେଉଁ ସବୁ ଖାଦ୍ୟରେ ଭିଟାମିନ୍ ରହିଛି, ସେ ଭିଟାମିନର ବିଶେଷ କାର୍ଯ୍ୟ ମଧ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହା ଭିଟାମିନ୍ ଦ୍ୱାରା ଆମର କ'ଣ ହୁଏ ନା ଆଖି, ଦାନ୍ତ, ଅସ୍ଥି ଆଦି ସୁସ୍ଥ ରହିଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହି ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ଏହି ଭିଟାମିନ୍ର ଅଭାବ ହେଲେ ଆମକୁ କ'ଣ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସାରଣୀ 2.4ରେ କେତେକ ଭିଟାମିନ୍ର କାର୍ଯ୍ୟ ଓ ଏହା କେଉଁ ପ୍ରକାର ଖାଦ୍ୟରୁ ମିଳେ ଦିଆଯାଇଛି। ଆସ ଆଲୋଚନା କରିବା। ସାରଣୀ 2.4, ଏଇଟା ହେଉଛି ସାରଣୀ 2.4, ଭିଟାମିନ୍, ସେଗୁଡ଼ିକର ଉତ୍ସ ଓ ଅଭାବଜନିତ ରୋଗ ଲକ୍ଷଣ। ଭିଟାମିନ୍ ଏ ତାର କେଉଁଥିରୁ ମିଳେ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଓ ତେଲ ଇତ୍ୟାଦିରୁ ଭିଟାମିନ୍ ଏ ଆମକୁ ମିଳିଥାଏ। ଏହା ଅଭାବରେ କେଉଁ ରୋଗ ହୁଏ ଏବଂ ତାର ଲକ୍ଷଣ ନା ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ ଭିଟାମିନ୍ ଏ ଅଭାବରୁ। ଭିଟାମିନ୍ ଇ ବି ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଆଦିରେ ଭିଟାମିନ୍ ବି ଥାଏ। ଭିଟାମିନ୍ ବି ଅଭାବରେ ରୋଗ ହୋଇଥାଏ, ବେରି ବେରି ରୋଗ ହୁଏ, ପାଟିର କଳଘା, ତୁଣ୍ଡଘା ହୋଇଥାଏ। ଗୋଡ଼ ହାତ, ତାର ଲକ୍ଷଣ ହେଉଛି ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା ଆଦିରେ ଭିଟାମିନ୍ ସି ଥାଏ। ସ୍କର୍ଭି ରୋଗ ହୁଏ। ଏହା ଅଭାବରୁ କେଉଁ ରୋଗ ହୁଏ ନା ସ୍କର୍ଭି ରୋଗ ହୁଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ। ତା ଲକ୍ଷଣ ହେଉଛି ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବା ଏବଂ ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ ଅଥବା ସୂର୍ଯ୍ୟ କିରଣ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମେ ଯଦି ସୂର୍ଯ୍ୟଙ୍କ ପାଖେ ଯାଇ ସିଧା ଠିଆ ହେଇଯିବ, ତାହେଲେ ଆମକୁ ଭିଟାମିନ୍ ଡି ମିଳିବ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ। ସେଥିରୁ ଭିଟାମିନ୍ ଡି ଶିଶୁକୁ ମିଳିଥାଏ। ଭିଟାମିନ୍ ଡି ଅଭାବରେ ରୋଗ ହୁଏ ରିକେଟସ୍, ଅଷ୍ଟିଓମାଲେସିଆ ରୋଗ ହୁଏ। ତା ଲକ୍ଷଣ ହେଉଛି ହାତ ଗୋଡ଼ ସରୁ ହୋଇଯିବା ଓ ଅସ୍ଥି ଟାଣ ହୁଏ ନାହିଁ। ହାତ ଗୋଡ଼ ସରୁ ହୋଇଯାଏ ଏବଂ ଆମର ହାଡ଼ ଶକ୍ତ ହୁଏ ନାହିଁ। ଭିଟାମିନ୍ ଇ, ଭିଟାମିନ୍ ଇ ଅଭାବରୁ, ଭିଟାମିନ୍ ଇ ର ଉତ୍ସ ହେଉଛି ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଇତ୍ୟାଦିରେ ଆମକୁ ଭିଟାମିନ୍ ଇ ମିଳିଥାଏ। ତାହା ଅଭାବରେ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଇତ୍ୟାଦିରେ ଭିଟାମିନ୍ କେ ଥାଏ। ତାହା ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଆମ ଶରୀରର ଯେଉଁ ସ୍ଥାନଟି କଟିଯିବ, ତାହା ସେଇ କ୍ଷତ ସ୍ଥାନର ରକ୍ତ ବନ୍ଦ ହେବ ନାହିଁ।
ଆଚ୍ଛା, ଆମେ ଆଲୋଚନା କଲେ। ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି, କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ B12ର ଆବଶ୍ୟକତା ବେଶୀ ଅଛି। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଥାଏ। ଭିଟାମିନ୍ B12 ଅଧିକ କେଉଁଥିରେ ଥାଏ ନା ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଭିଟାମିନ୍ B12 ଥାଏ। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରେ। ଏଇ ଭିଟାମିନ୍ B12 କ'ଣ କରେ ନା ଆମ ରକ୍ତରେ ଯେଉଁ ଲୋହିତ କୋଶିକା ଥାଏ, ତାହାକୁ ତିଆରି କରିବାରେ ଭିଟାମିନ୍ B12 ସାହାଯ୍ୟ କରିଥାଏ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଭିଟାମିନ୍ B12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଇଥାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଏଇ ଦୁଇଟି ଜଳରେ ମିଳାଇ ଯାଆନ୍ତି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଯଦି ଆମେ ପରିବାକୁ ନେଇ ଅଧିକ ସମୟ କାଟି ପାଣିରେ ଭିଜାଇ ରଖିବା ବା ଅଧିକ ସମୟ ସିଝାଇବା, ସିଝାଇଲେ ତା ଦେହରେ ଯେଉଁ ସବୁ ପରିବାରେ ଯେଉଁ ସବୁ ଭିଟାମିନ୍ ଥାଏ, ତାହା ସବୁ ପାଣିରେ କ'ଣ ଦ୍ରବୀଭୂତ ହୋଇ ସେଇ ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ ଓ କେ ଜଳରେ ମିଳାନ୍ତି ନାହିଁ। ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇ ଯାଆନ୍ତି। ଭିଟାମିନ୍ ଏ, ଡି, ଇ, କେ ଏଗୁଡ଼ିକ ସବୁ କ'ଣ ଜଳରେ ମିଳାନ୍ତି ନାହିଁ। ଏଗୁଡ଼ିକ କେଉଁଥିରେ ମିଳାନ୍ତି ନା ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। ତେଣୁ ଆମେ ଯେଉଁ ସବୁ ପରିବା ସବୁ କାଟିବା ପୂର୍ବରୁ ଆମକୁ ଧୋଇବା ଉଚିତ ହୋଇଥାଏ। ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ କଥା ଆଗରୁ କୁହାଯାଇଛି। ଖାଦ୍ୟର ଅନ୍ୟ ଏକ ପୋଷକ ତଥା ଲବଣ କଥା ଆମେ ଆଗରୁ ଜାଣିଛେ। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ଅଧିକ। ଏଇ ପୋଷକ ବା ଲବଣ ଆମ ଶରୀର ପାଇଁ ଅଳ୍ପ କିଛି ମାତ୍ରାରେ ଆବଶ୍ୟକ ହେଲେ ମଧ୍ୟ ତାହାର କାର୍ଯ୍ୟ ଅଧିକ ଥାଏ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛେ। ଏହାର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ୍। ଲୁଣର ରାସାୟନିକ ନାମ ହେଉଛି କ'ଣ ନା ସୋଡ଼ିୟମ କ୍ଲୋରାଇଡ୍। ଏହା ଏକ ଲବଣ। ଶରୀର ପାଇଁ ସେହିପରି ଆଉ କେତୋଟି ଲବଣର ଆବଶ୍ୟକତା ରହିଛି। ତୁମେ ଘରେ ଦେଖିଥିବ, କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେହି ଜଳର ରଙ୍ଗ ବଦଳି ଯାଉଛି। ଆମେ ଯଦି କଞ୍ଚା କଦଳୀକୁ କାଟିକି ଜଳରେ ପକାଇବା, ତାପରେ ସେ କ'ଣ ହେଉଛି? ତାର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିଯିବାରୁ ଜଳର ରଙ୍ଗ ବଦଳିଗଲା। କଦଳୀରେ କ'ଣ ଥାଏ ନା ଖଣିଜ ଲବଣ ଥାଏ। ସେଇ ଖଣିଜ ଲବଣ ଜଳରେ ମିଶିଯିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ତନ୍ତୁ ଜାତୀୟ ଖାଦ୍ୟ। ଏବେ ପଢ଼ିବା ତନ୍ତୁ ଜାତୀୟ ଖାଦ୍ୟ। କିଛି ଲୋକଙ୍କର ଝାଡ଼ା ପରିଷ୍କାର ହୁଏ ନାହିଁ। ଡାକ୍ତର ସାଧାରଣତଃ ସେମାନଙ୍କୁ ଶାଗ, କଞ୍ଚା ଫଳ, ପନିପରିବା ଆଦି ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା କାରଣ କ'ଣ ଜାଣିଛ କି? କେତେକ ଖାଦ୍ୟରେ ତନ୍ତୁ ଥାଏ। ଏହି ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବା ପାଇଁ ସାହାଯ୍ୟ କରେ। ଏପରି କିଛି ଖାଦ୍ୟ ଅଛି ଯେଉଁଗୁଡ଼ିକରେ କ'ଣ ପୋଷକ ନଥିଲେ ମଧ୍ୟ ସେ କ'ଣ ହେବ ନା ଖାଦ୍ୟ ନଳୀରୁ ମଳ ବାହାର କରିବା ପାଇଁ ସାହାଯ୍ୟ କରେ ଏବଂ ପେଟରୁ ମଳ ଭଲ ଭାବରେ ବାହାରି ନ ଗଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଆମେ ଯଦି ଝାଡ଼ା ପରିଷ୍କାର ନ ହେବ ବା ପେଟରୁ ଯଦି ଆମର ମଳ ରହିଥିବ, ତାହେଲେ ଆମକୁ କ'ଣ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ତନ୍ତୁ ଥାଏ କହିପାରିବ କି? ସିଝା ଯାଇଥିବା ଖାଦ୍ୟରେ ଅଧିକ ଥାଏ ନା କଞ୍ଚା ଖାଦ୍ୟରେ ଅଧିକ ଥାଏ? ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ତନ୍ତୁ ଥିବା ଖାଦ୍ୟର ତାଲିକା ଖାତାରେ ଲେଖ। ସାରଣୀ 2.5, ବିଭିନ୍ନ ଖଣିଜ ଲବଣ ଓ ସେମାନଙ୍କର ଉତ୍ସ, କାର୍ଯ୍ୟ, ଅଭାବଜନିତ ରୋଗ। ଖଣିଜ ଲବଣ, କ୍ୟାଲସିୟମ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ କେଉଁ ଖାଦ୍ୟରେ ଅଛି ନା ଏହା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଆଦିରେ କ୍ୟାଲସିୟମ ଯୁକ୍ତ ଲବଣ ଅଛି। ଏହାର କାର୍ଯ୍ୟ ହେଉଛି ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ଏହା ଅଭାବରେ ଆମର ଅସ୍ଥି ବଙ୍କା ହୋଇଯାଏ ବା ହାଡ଼ ବଙ୍କା ହୋଇଯାଏ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ ଇତ୍ୟାଦିରେ ଲୌହଯୁକ୍ତ ଲବଣ ଅଛି। ଏହାର କାର୍ଯ୍ୟ ହେଉଛି ରକ୍ତ ତିଆରିରେ ସାହାଯ୍ୟ କରିଥାଏ ଏବଂ ଏହା ଅଭାବରେ ରକ୍ତହୀନତା ଦେଖାଯାଏ। ସେହିପରି ଆୟୋଡିନ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲବଣ ଇତ୍ୟାଦିରେ ଏ ଆୟୋଡିନ ଯୁକ୍ତ ଲବଣ ଅଛି। ଏହାର କାର୍ଯ୍ୟ ହେଉଛି ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଏହା ଅଭାବରେ ଗଳଗଣ୍ଡ ରୋଗ ହୁଏ, ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ସୁଷମ ଖାଦ୍ୟ। ଆମେ ଜାଣିଲେ ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଛି। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ସେ ଖାଦ୍ୟର କିଛି ନା କିଛି ଉପାଦେୟତା ରହିଛି। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀର ଆବଶ୍ୟକ ପୋଷକ ପାଇପାରିବ। ଆମେ ଯଦି ପ୍ରତ୍ୟେକ ଦିନ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ଯଦି ସବୁ ପ୍ରକାର ଖାଦ୍ୟକୁ ଆମେ ମିଶାଇ ଖାଇବା, ତାହେଲେ ଆମ ଶରୀର ବିଭିନ୍ନ ପ୍ରକାର ପୋଷକ ପାଇପାରିବ, ନହେଲେ ଆମ ଶରୀର ଅସୁସ୍ଥ ହେବ। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଆମେ ଯେଉଁ ସବୁ ଆମକୁ ଯେଉଁ ସବୁ ପୋଷକ ଥିବା ଆବଶ୍ୟକ ଖାଦ୍ୟର ପରିମାଣ ବା ଆମେ କେଉଁ ଖାଦ୍ୟରେ, ଯେଉଁ ସବୁ ଖାଦ୍ୟରେ ପୋଷକ ଥାଏ, ସେଇ ଖାଦ୍ୟକୁ ଆମେ କେତେ ପରିମାଣରେ ଖାଇବା, ସେ ଯେଉଁ ଖାଦ୍ୟ ଖାଇବାଟି ବୟସ, ଲିଙ୍ଗ ତଥା ସେ କ'ଣ କାର୍ଯ୍ୟ କରୁଛି ସେଇ କାର୍ଯ୍ୟ ଉପରେ ନିର୍ଭର କରିକି ଲୋକ ସେଠି ସେତିକି ଖାଦ୍ୟ ଖାଇଥାଏ। ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ଉପଯୁକ୍ତ ନ ହୋଇପାରେ। ଛୋଟ ଶିଶୁଟି ଯେତିକି ଖାଦ୍ୟ ଖାଉଛି, ଆମେ କ'ଣ ସେତିକି ଖାଦ୍ୟ ଖାଇବା କି? ସେଇଟା ଆମ ପାଇଁ କି ସେଇ ଖାଦ୍ୟ ହେଇ ନପାରେ। ସେହିପରି ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧ ଖାଦ୍ୟଠାରୁ ଭିନ୍ନ। ଗୋଟେ ଯୁବକର ଉତ୍ତମ ସ୍ୱାସ୍ଥ୍ୟ ବା ତାର ସ୍ୱାସ୍ଥ୍ୟବାନ ସ୍ୱାସ୍ଥ୍ୟ ପାଇଁ ସେ କ'ଣ ଯେତିକି ଯାହା ଖାଦ୍ୟ ଖାଏ, ସେହି ଖାଦ୍ୟ କ'ଣ ଗୋଟେ ବୁଢ଼ା ଲୋକଟେ ଖାଦ୍ୟ ଖାଇବ କି? ଖାଇବ ନାହିଁ। ତାଠାରୁ ତା ଖାଦ୍ୟ ଭିନ୍ନ ହୋଇଥାଏ। ପୁରୁଷ ଲୋକଙ୍କ ଆବଶ୍ୟକତା ସ୍ତ୍ରୀ ଲୋକ ଠାରୁ ଭିନ୍ନ। ପୁରୁଷ ଲୋକ ଯେତିକି ଖାଦ୍ୟ ଖାଇବ, ସ୍ତ୍ରୀ ଲୋକ ମଧ୍ୟ ସେତିକି ଖାଦ୍ୟ ଖାଇପାରିବ ନାହିଁ ବା ତାଠାରୁ ଭିନ୍ନ ହୋଇଥାଏ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟର ଆବଶ୍ୟକତା ପାଠ ପଢୁଥିବା, ଅଫିସରେ କାମ କରୁଥିବା ଲୋକଙ୍କର ଖାଦ୍ୟଠାରୁ ଭିନ୍ନ ଅଟେ। ଯିଏ କଠିନ ପରିଶ୍ରମ କରୁଥାଏ, ସିଏ ଯେତିକି ପରିମାଣରେ ଖାଦ୍ୟ ଖାଇଥାଏ, ଜଣେ ପାଠ ପଢୁଥିବା ଏବଂ ଅଫିସରେ କାମ କରୁଥିବା ଲୋକଠାରୁ ତାର ମଧ୍ୟ ଖାଦ୍ୟ କ'ଣ କିଛି ପ୍ରକାର ଭିନ୍ନ ହୋଇଥାଏ। ତେଣୁ ଉପରେ କୁହାଯାଇଥିବା ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଆବଶ୍ୟକୀୟ ଖାଦ୍ୟର ତାଲିକା କରାଯାଇପାରେ। ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। ଆମ ଶରୀରର ଆବଶ୍ୟକ ପୂରଣ କରୁଥିବା ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥକୁ ନେଇ କ'ଣ କରାଯାଏ ନା ସୁଷମ ଖାଦ୍ୟ ତାଲିକା କରାଯାଏ। ତୁମ ବୟସର ପିଲାମାନେ କେଉଁ ପ୍ରକାର ଖାଦ୍ୟ କେତେ ପରିମାଣରେ ଖାଇଲେ ଶରୀର ବୃଦ୍ଧି ଘଟିବ, ଶରୀର ସୁସ୍ଥ ରହିବ, ପାଠ ପଢ଼ିବାରେ ମନ ଲାଗିବ, ତାହା ତଳ ସାରଣୀ ଦିଆଯାଇଛି। ଏହାକୁ ଅନୁଧ୍ୟାନ କର। ତୁମେ ଦୈନିକ ଖାଉଥିବା ଖାଦ୍ୟ ସହିତ ତୁଳନା କର। ତେବେ ତୁମେ ସୁଷମ ଖାଦ୍ୟ ଖାଉଛ କି? ଆସ ସାରଣୀ ଦେଖି ଆଲୋଚନା କରିବା। ସାରଣୀ 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା। ଖାଦ୍ୟ ଶସ୍ୟ ହେଉଛି କ'ଣ ନା ଚାଉଳ, ମକା, ମାଣ୍ଡିଆ, ଅଟା ଇତ୍ୟାଦି। ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ, ଆଇଁଷ ନ ଖାଉଥିଲେ ସେତେବେଳେ କେତେ ଗ୍ରାମର ଏଇ ଶସ୍ୟ ଖାଇବା ଦରକାର ନା 320 ଗ୍ରାମର ଶସ୍ୟ ଖାଇବା ଦରକାର। ଏବଂ ଆମିଷ ଭୋଜନ କ୍ଷେତ୍ରରେ କେତେ ଗ୍ରାମ ନା 320 ଗ୍ରାମ ଖାଦ୍ୟ ଖାଇବା ଦରକାର। ଡାଲି ଯେପରିକି ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା, ଏଇ ଡାଲି ଜାତୀୟ ଖାଦ୍ୟ ଯେତେବେଳେ ନିରାମିଷ ଭୋଜନ କ୍ଷେତ୍ରରେ 70 ଗ୍ରାମ ଖାଇବା ଏବଂ ଆମିଷ ଯେତେବେଳେ ଆଇଁଷ ଖାଇବା ସେତେବେଳେ 60 ଗ୍ରାମର ଡାଲି ଖାଇବା ଦରକାର। ଶାଗ ଓ କଞ୍ଚା ପରିବା ନିରାମିଷ କ୍ଷେତ୍ରରେ 100 ଗ୍ରାମ ଖାଇବା ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 100 ଗ୍ରାମ ଖାଇବା। ପନିପରିବା ନିରାମିଷ କ୍ଷେତ୍ରରେ 50 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ ଖାଇବା। ଫଳ ଯେପରି ସେଓ, ପିଜୁଳି, ଅଁଳା ନିରାମିଷ କ୍ଷେତ୍ରରେ 50 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ ଖାଇବା। କ୍ଷୀର 300 ମିଲିଲିଟର ନିରାମିଷ କ୍ଷେତ୍ରରେ ଏବଂ ଆମିଷ କ୍ଷେତ୍ରରେ 200 ମିଲିଲିଟର ପିଇବା। ତେଲ, ଘିଅ ନିରାମିଷ କ୍ଷେତ୍ରରେ ଆମେ ଖାଇବା 35 ଗ୍ରାମ ଏବଂ ଆମିଷ କ୍ଷେତ୍ରରେ ମଧ୍ୟ ସେଇ 35 ଗ୍ରାମ ଖାଇବା। ମାଛ, ମାଂସ, ଅଣ୍ଡା ନିରାମିଷ କ୍ଷେତ୍ରରେ ଏହା ଖାଇବା ନାହିଁ ବା ଆମେ ଏଇଟା ସାଧା ଦ୍ୱାରା ଖାଇବା ନାହିଁ। ଆଉ ଆମିଷ କ୍ଷେତ୍ରରେ ଆମେ 50 ଗ୍ରାମର ଖାଇବା। ଚିନି, ମିଠା, ଗୁଡ଼ ନିରାମିଷ କ୍ଷେତ୍ରରେ 50 ଗ୍ରାମ, ଆମିଷ କ୍ଷେତ୍ରରେ ମଧ୍ୟ 50 ଗ୍ରାମ ଖାଦ୍ୟ ଖାଇବା।